ଚିଲିକାରୁ ବୃହତ୍ ଅଜଗର ଉଦ୍ଧାର, ବ୍ରହ୍ମଗିରି ମତ୍ସ୍ୟଜୀବୀ ଆତଙ୍କିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ମିର୍ଜାପୁର ଓ ଗବକୁଣ୍ଡ ଚିଲିକା ଅଞ୍ଚଳରୁ ଏକ ଅଜଗର ଉଦ୍ଧାର କରାଯାଇଛି। 8 ଫୁଟର ଏହି ଅଜଗର ସାପଟି ମାଛ ଓ ଚିଙ୍ଗୁଡ଼ି ପାଇଁ ବସାଇଥିବା ଜାଲରେ ଫସି ଯାଇଥିଲା। ପ୍ରତିଦିନ ଚିଲିକାରୁ ମାଛ ମାରି ହଜାର ହଜାର ମତ୍ସ୍ୟଜୀବୀ ନିଜର ପରିବାର ପ୍ରତିପୋଷଣ କରନ୍ତି। ସନ୍ଧ୍ୟାରେ ଜାଲ ବାନ୍ଧି ସକାଳୁ ମାଛ ଚିଙ୍ଗୁଡ଼ି ଆଦାୟ କରିବା ସେମାନଙ୍କ ନିତିଦିନ କାର୍ଯ୍ୟ। କିନ୍ତୁ ଗତକାଲି ସନ୍ଧ୍ୟାରେ ଜାଲ ବାନ୍ଧି ସକାଳୁ ମିର୍ଜାପୁର ମତ୍ସ୍ୟଜୀବୀମାନେ ଚିଲିକାକୁ ମାଛ ଧରିବାକୁ ଗଲାବେଳେ ଏକ 8 ଫୁଟର ଅଜଗର ସାପ ଜାଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଠାରେ ଭଗବାନଙ୍କ ଆଶୀର୍ବାଦରୁ ଅଜଗରଟି କାହାର କିଛି କ୍ଷତି କରିବା ପୂର୍ବରୁ ମାଛ ଜାଲରେ ପଶି ଯାଇଥିଲା। ପରେ ପରେ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଅଜଗରଟିକୁ ଉଦ୍ଧାର କରାଯାଇଥିଲା। ଏହି ଅଜଗର ସାପଟିକୁ ଦେଖି ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚିଲିକାରେ ଆଉ ଅଜଗର କି କୁମ୍ଭୀର ଥିବା ଭୟରେ ଚିଲିକାକୁ ମତ୍ସ୍ୟଜୀବୀମାନେ ଚିଲିକାକୁ ଯିବାକୁ ଭୟ କରିବା ସହିତ ନିଜର ପରିବାର କିପରି ଚଳିବ ଚିନ୍ତାରେ ବସିଛନ୍ତି। ଅପରପକ୍ଷରେ ଅଜଗରଟିକୁ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର କରାଯାଇ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ମତ୍ସ୍ୟଜୀବୀଙ୍କ ମନରେ ସୃଷ୍ଟି ହୋଇଥିବା ଭୟର ବାତାବରଣକୁ ପ୍ରଶାସନ ଦୂର କରିବାର ଆବଶ୍ୟକତା ରହିଛି। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।